ଦୋଳ ବିମାନ ଆଗରେ ବାଡ଼ି ଖେଳୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାବାଜୀ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଗୁଲନଗର ଗାଁରେ ତାଙ୍କର ଘର। ଚେହେରାରୁ ତାଙ୍କର ବୟସକୁ ଆପଣ ଅନୁମାନ କରିପାରୁଥିବେ। ଚୁଟି ସବୁ ପାଚି ଝୋଟ ହେଲାଣି, ଲୋଳିତ ହେଲାଣି ଚର୍ମ। ବୟସ ତାଙ୍କର 81 ପୂରିଲାଣି, ହେଲେ ତାଙ୍କ ଶରୀରର ତାକତ ମାପିବା ଭାରି ମୁସ୍କିଲ। ଗୁଲନଗର ଗାଁରେ ଦୋଳ ମେଳଣ ହେଲେ ବାବାଜୀ ଘରେ ଥୟ ଧରି ବସିପାରନ୍ତିନି। ଗାଁ ଲୋକମାନେ ମଧ୍ୟ ବାବାଜୀଙ୍କୁ ଖୋଜନ୍ତି। ଦୋଳ ବିମାନ ଶୋଭାଯାତ୍ରାରେ ବାବାଜୀଙ୍କର ବାଡ଼ି ଖେଳ ସହିତ ପେଣ୍ଡୁଲମର ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ। ଯୁବକମାନେ ମଧ୍ୟ ବାବାଜୀଙ୍କ ବାଡ଼ି ଖେଳ ଆଗରେ ହାର ମାରନ୍ତି। ତାଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେବେଠୁ ସେ ଏହି ଦୋଳ ମେଳଣରେ ବାଡ଼ି ଓ ପେଣ୍ଡୁଲମ ଖେଳ ଖେଳି ଆସୁଛନ୍ତି। ତେବେ ସେ 67 ବର୍ଷ ହେଲାଣି ଏମିତି ବାଡ଼ି ଓ ପେଣ୍ଡୁଲମ ଖେଳି ଆସୁଛନ୍ତି।
ହେଉଛି ବାବା ସାହୁ। ମେଲଣ ଆମେ ପିଲାଦିନ ତ ପୂର୍ବପୁରୁଷ କରି ଆସୁଛନ୍ତି, ଆଉ ଆମେ ପିଲାଦିନ ମୋତେ ଆସି 81 ବର୍ଷ ହେଲାଣି, ଆମେ ପିଲାଦିନ ମେଲଣ କରୁଛୁ ଆଉ ଠାକୁରଙ୍କ ମେଲଣ ସାଙ୍ଗରେ ବି ରହିଛୁ। ଆଉ ଏ ବାଡ଼ି ଖେଳ ଫାଡ଼ି ଖେଳ 14 ବର୍ଷ ହେଇଥିଲି, ଶିଖିଥିଲି ଏ ବାଡ଼ି ଖେଳ ସବୁ 14 ବର୍ଷ ପର୍ଯ୍ୟନ୍ତ। ମୋତେ ସେ 81 ବର୍ଷ ହେଲାଣି ମୁଁ ସେମିତି ଖେଳୁଛି ଆଉ ଠାକୁରଙ୍କ ଦୟା ସେମିତି ଚାଲିଛି। ଆଉ ଗରାପୁର, କପାଳେଶ୍ୱର, ଖଇରାବାଜ, ରାମ ମନ୍ଦିର ଆଉ ବହୁତ ବହୁତ ମଦନ ମୋହନ, ବହୁତ ବହୁତ ମେଢ଼ ସବୁ ଆମ ଗୋଲନଗର ଗୋବିନ୍ଦ ମେଳଣକୁ ଆସନ୍ତି ସବୁ। ବହୁତ ପୁରୁଣା ଅନୁଷ୍ଠାନ ଇଏ, ଆଉ ବହୁତ ଦୀର୍ଘ ଦିନ ହେଇକି ଏ ଅନୁଷ୍ଠାନଟି ତୈରି ହେଇଛି।